ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ମୁଁ ଆପଣମାନଙ୍କ ଉପସ୍ଥାପିକା ଲୋରିଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ସିଦ୍ଧାର୍ଥ ଟିଭିର ଏଇ ନୂଆ reality show ଦେବଦାସୀ, radio partner 91.9 Siddharth FM। ଖୁବ୍ ଜମିଲା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣଙ୍କ ସବୁ ଅପେକ୍ଷାର ଅନ୍ତ ଘଟାଇ ଆପଣଙ୍କ ପାଇଁ ମନୋରଞ୍ଜନର ଖୋରାକ ନେଇ ଆସିଛି ମୁଁ। ଆଉ ଡେରି କରିବାନି, ଆସନ୍ତୁ ବର୍ତ୍ତମାନ ଆମ ପ୍ରତିଯୋଗୀମାନଙ୍କୁ ଇନଭାଇଟ୍ କରିବା ଏଇ ମଞ୍ଚକୁ। ଆଉ ବର୍ତ୍ତମାନ ଡାକିବା ଆଜିର ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ। ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ଶାନ୍ତିପ୍ରିୟା ସ୍ୱାଇଁ, ମୁଁ ଜଗତସିଂହପୁରରୁ ଆସିଛି।
ଆଚ୍ଛା, ଡାନ୍ସ ଶିଖ?
ଆଜ୍ଞା।
ତମ କଷ୍ଟ୍ୟୁମ୍ ଆଉ ତମ ଗେଟଅପ୍ କହୁଛି ତମେ ମାହାରୀ ଡାନ୍ସ କରିବ।
ଆଜ୍ଞା।
ମାହାରୀ କରିବ?
ଆଜ୍ଞା।
ଆଚ୍ଛା, ମାହାରୀ ଡାନ୍ସ ଶିଖିଛ ନା?
ନାଇଁ।
ଶିଖିନ?
ଓଡ଼ିଶୀ ଶିଖେ।
ଓଡ଼ିଶୀ ଶିଖିଛ, କିନ୍ତୁ ଆଜି ମାହାରୀ କରିବ ବୋଲି ପ୍ରିପେୟାର କରିଛ।
ଆଜ୍ଞା।
କେବେଠୁ ନାଚ ଶିଖୁଛ?
ମୁଁ 6th କ୍ଲାସ୍ରୁ ଶିଖୁଛି।
ନର୍ଭସ୍ ଲାଗୁନି?
ଟିକେ ଟିକେ, ଏତେ ବି ନୁହେଁ।
ଟିକେ ଟିକେ, ବଟ୍ ସେ ଟିକେ ଟିକେ ନର୍ଭସନେସ୍ ରହିବା ବି ଦରକାର, ସୋ that ଆମେ ଓଭର କନଫିଡେଣ୍ଟ ହବାନି।
ଆଜ୍ଞା।
କିନ୍ତୁ ତମକୁ ଦେଖିକି ଯୋଉ ଭାଇବ୍ରେସନ ମିଳୁଛି, ଯୋଉ ହସ ହସ ମୁହଁ ତମର ଅଛି, ଭଗବାନ କରନ୍ତୁ ତମ ମୁହଁରେ ଏଇ ହସ ରହୁ ଯେତେବେଳେ ତମେ ଷ୍ଟୁଡିଓରୁ ବାହାରିବ ଆଉ ହାତରେ ଗୋଟିଏ ମେଗା ଅଡିସନ ଟିକେଟ୍ ରହୁ।
ଆଜ୍ଞା।
All the very best.
Thank you.
ବହୁତ ସୁନ୍ଦର ଦେଖାଯାଉଛ। ଆରମ୍ଭ କରିବା, କ୍ୟୁ ମ୍ୟୁଜିକ୍।
ସାରା ରାତି ଶୁଭେ ମତେ ସେଇ ଶବଦ, କେବେ ନୂପୁର ଛନ୍ଦ, କେବେ ଗୀତ ଗୋବିନ୍ଦ, କେବେ ନୂପୁର ଛନ୍ଦ, କେବେ ଗୀତ ଗୋବିନ୍ଦ। ସପନେ ନାଟ ମଣ୍ଡପେ ନାଚେ ହୋଇ ଦେବଦାସୀ, ସପନେ ନାଟ ମଣ୍ଡପେ ନାଚେ ହୋଇ ଦେବଦାସୀ। ସକାଳକୁ ଦରଜ ମୋ ଏ ଦୁଇ ପାଦ, କେବେ ନୂପୁର ଛନ୍ଦ, କେବେ ଗୀତ ଗୋବିନ୍ଦ, କେବେ ନୂପୁର ଛନ୍ଦ, କେବେ ଗୀତ ଗୋବିନ୍ଦ।
ଶାନ୍ତିପ୍ରିୟା।
ଆଜ୍ଞା ସାର୍।
ସତରେ ଶାନ୍ତି ଆସିଗଲା। ମାନେ ଏତେ ବଢ଼ିଆ ଏକ୍ସପ୍ରେସନ୍, ତମେ ଜାଣିଛ ଯେ ତମ ହାତ ମୁଁ କେତିକି ହେଉଛି ମୁଭମେଣ୍ଟ କରିବି ହାତର, ମାନେ ତମ ଭିତରେ ହେଉଛି ରିଦିମ୍ ପୁରା ହେଉଛି ଖୁନ୍ଦି ହେଇକି ରହିଛି।
ସାରା ରାତି ଶୁଭେ ମତେ ସେଇ ଶବଦ।
ତମ ପାଦ ବି ଚାଳନା ଏତେ ବଢ଼ିଆ ଥିଲା, ତମର ଏକ୍ସପ୍ରେସନ୍ ଏତେ ବଢ଼ିଆ ଥିଲା, ମୁଁ ତ କହିବି ପୁରା ଶାନ୍ତି ହେଇଗଲି।
Thank you.
Shantipriya, କେତେ ସୁନ୍ଦର ନାଁ। ବାପା ମା ଏତେ ସୁନ୍ଦର ନାଁଟେ ଦେଇଛନ୍ତି। ଆଜିକାଲି କେତେ ପ୍ରକାରର ନାଁ ଭିତରେ ଏତେ ୟଙ୍ଗ ଝିଅଟେ, ତାର ନାଁଟା ଓଡ଼ିଆ ଟିପିକାଲ, that ଭାରତୀୟ ନାଁଟେ ହେଇଥିବ, ଯିଏ ଡାକିବ ବି ତମକୁ ସେ ଖୁସି ହେଇଯିବ। ବହୁତ ସୁନ୍ଦର ନାଁ।
Thank you sir.
ଆଣ୍ଡ ଶାନ୍ତିପ୍ରିୟା, ଆପଣଙ୍କ ନାଚ ବି ସେତିକି ଭାବପୂର୍ଣ୍ଣ, ବହୁତ ଭାବ ସେଥିରେ, ଏବଂ କାଳିଆକୁ ଦେଖିବା ପାଇଁ ମନରେ ଯେଉଁ ଗୋଟେ ଆକର୍ଷଣ ଅଛି ସେଟା ମୁହଁରେ ଦେଖାଯାଉଛି ପୁରା। ସତରେ କାଳିଆ ପାଇଁ ଜନ୍ମ ହେଇଛ ତମେ, ସତରେ ଦେବଦାସୀଟିଏ।
Thank you sir.
Shantipriya, ଏତେ ସୁନ୍ଦର, ଏତେ ସୁନ୍ଦର ଆପଣ ଡ୍ୟାନ୍ସ କରିଛନ୍ତି, ଏତେ ବଢ଼ିଆ ଲାଗିଲା।
ଆଜ୍ଞା ମ୍ୟାମ୍।
ଆକ୍ଚୁଆଲି ଯେମିତି ନା ସେମିତି ଗୁଣର ସେମିତି ଡ୍ୟାନ୍ସ, ବହୁତ ହି ବଢ଼ିଆ ଲାଗିଲା ମୋତେ। ତ ଜଲ୍ଦି ଜଲ୍ଦି ପଳେଇ ଆସ।
Congratulation Shantipriya, ବହୁତ ବହୁତ ଶୁଭେଚ୍ଛା।
Thank you.
ଆଚ୍ଛା, ଏବେ କୁହ, ତମ ପାଖରୁ ଯୋଉ ସୁଗନ୍ଧ ଆସୁଛି ନା, ମୁଁ ତାକୁ ଶୁଙ୍ଘିଲା ବେଳକୁ, ମାନେ ସେ ବାସ୍ନାଟା ଯେତେବେଳେ ମୁଁ ଶୁଙ୍ଘୁଛି, ମତେ ନା ଆଉ ସବୁ କିଛି ଭୁଲି ଯାଉଛି। ୱେଲ୍ ଶାନ୍ତିପ୍ରିୟା, ତମ ପାଖରୁ ଖାଲି ବାସ୍ନା ଫୁଲର ବାସ୍ନା ନୁହେଁ, ତମ କଳାର ବାସ୍ନା, ତମ ପରିଶ୍ରମର ବାସ୍ନା ବି ଆସୁଛି। ଆଣ୍ଡ ଏବେ ହାତରେ ଅଛି ମେଗା ଅଡିସନ ଟିକେଟ୍, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଜଜେସ୍ ମାନେ ତମ ନାଚର ଯେତିକି ତାରିଫ କଲେ, ତମ ନାଁକୁ ନେଇ ମଧ୍ୟ ସେତିକି ପ୍ରଶଂସା କଲେ।
ଆଜ୍ଞା, ବହୁତ ଖୁସି ଲାଗିଲା।
ଖୁସି ଲାଗିଲା? ଏବେ ଲାଗୁଛି କି ନାଇଁ ମୋ ନାଁଟା ଠିକ ନାଁ ଦିଆ ହେଇଛି?
ହଁ, ଆଗରୁ ଲାଗୁଥିଲା, ଏବେ ବି ଲାଗୁଛି।
ଏବେ ବି ଲାଗୁଛି ତ? ବାସ୍, ସେତିକି ହିଁ ଦରକାର କି ସବୁବେଳେ ଭଲ ଫିଲ୍ କରିବା ଦରକାର। ସାଙ୍ଗରେ କିଏ ଆସିଛନ୍ତି?
ମୋ ଦିଦି।
ଦିଦି ଆସିଛନ୍ତି? ଡାକ ଦିଦିଙ୍କୁ। ମ୍ୟାଡ଼ାମ ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ନମସ୍କାର।
ଆଜି ଶାନ୍ତିପ୍ରିୟାକୁ ମିଳିଛି ମେଗା ଅଡିସନକୁ ଟିକେଟ୍, ଆପଣ ଖୁସି?
ବହୁତ ଖୁସି ଆମେ।
ବହୁତ ଖୁସି। ଏଥର ତା ପଛରେ ପରିଶ୍ରମ ତାହେଲେ ଆପଣମାନେ ବହୁତ ଜୋର ଆପଣମାନଙ୍କୁ ବି କରିବାକୁ ପଡ଼ିବ।
ନିହାତି।
କରିବେ ତ ପରିଶ୍ରମ? ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ଆଉ ଆମେ ଆଶା କରିବୁ ଶାନ୍ତିପ୍ରିୟା ନେକ୍ସଟ ଟାଇମ୍ ଆହୁରି ବେଟର ପରଫର୍ମାନ୍ସ ଦିଅନ୍ତୁ, ଆଉ ଏମିତି ତମ ବାସ୍ନା ମାନେ କଳାର ବାସ୍ନା ହିଁ ମୋତେ ଆସୁଥାଉ। ବହୁତ ବହୁତ ଶୁଭେଚ୍ଛା, ଅଲ୍ the very best. ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ମୋ ନାଁ ସାଇକୃଷ୍ଣା ସିଂ, ମୁଁ ଯାଜପୁରରୁ ଆସିଛି।
ସାଇକୃଷ୍ଣା, ମ୍ୟାଚିଂ ମ୍ୟାଚିଂ। ଆଚ୍ଛା, ଡାନ୍ସ ଶିଖ ତମେ?
ନାଇଁ।
ମାନେ ମନରୁ ଡାନ୍ସ କରୁଛ?
ମୋର ଦୁଇ ଜଣ ଭଉଣୀ ଅଛନ୍ତି, ମୋ ସାନ ବାପାଙ୍କ ଝିଅ ଆଉ ମୋ ନିଜ ଭଉଣୀ, ସେ ଦୁଇ ଜଣ ମୋତେ ଶିଖାନ୍ତି।
ସେମାନେ ଶିଖାନ୍ତି। ଆଚ୍ଛା, ଭଉଣୀମାନେ ଶିଖାନ୍ତି ମାନେ ଗାଳି କରନ୍ତି ନା ନାଇଁ?
ହଁ,
ହଁ, ବାହାନା ଖୋଜୁଥିବେ ନା, ଏଇଟା ଭୁଲ କଲୁ, ସେଇଟା ଭୁଲ କଲୁ, ଏମିତି କାହିଁ କରୁଛୁ ସବୁବେଳେ ନା?
ସବୁବେଳେ।
ଆରେ ଭୁଲ ନଥାଇ ବେଳେବେଳେ ଭୁଲ ଦଉଥିବ ନା ତମ ଗାଳି କରିବା ପାଇଁ।
ହୁଁ।
ତମେ ସେଠି ଝଗଡ଼ା ହଉଥିବ ତ ତିନି ଜଣ?
ନା, ମୁଁ ଝଗଡ଼ା ହୁଏନି।
ତମେ ଝଗଡ଼ା କରନି?
ଝଗଡ଼ା ହେଇଥିଲେ ପୁଣି ମିଶିଯିବୁ।
ଝଗଡ଼ା ହେଲେ ପୁଣି ମିଶିଯିବ। ଭେରି ଗୁଡ୍, ବହୁତ ବଢ଼ିଆ। ଆଣ୍ଡ ମୁଁ ଆଶା କରିବି ତମେ ଆଜି ଏଠୁ ସିଲେକ୍ଟ ହେଇକି ଯାଅ, ମେଗା ଅଡିସନ ଟିକେଟ୍ ନେଇକି ଯାଅ। All the very best.
Thank you.
Sai Krishna, ଦେଖିବା ତମ ଡାନ୍ସ, ଚାଲନ୍ତୁ କ୍ୟୁ ମ୍ୟୁଜିକ୍।
ନୀତି ସପନେ ଆସୁଛି ହାଏ, ନୀତି ସପନେ ଆସୁଛି ହାଏ ନନ୍ଦଲାଲା ଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ, ତାର ପ୍ରେମରେ ମାନ ମହତ ସବୁ ଗଲା ଲୋ।
ସାଇ କୃଷ୍ଣା, ତମେ ବହୁତ ଖୁସି ହୁଅ ବୋଧେ ସବୁବେଳେ?
ଆଜ୍ଞା ସାର୍।
କେମିତି କେତେବେଳେ ବେଶୀ ଖୁସି ହୁଅ କହିଲା?
ଯେତେବେଳେ ମୋ ମନ ଖୁସି ଥାଏ।
ବଟ୍ ସେ ମନଟା କେମିତି ଖୁସି ହୁଏ କହିଲେ ସିନା ଆମେ ଜାଣିବୁ।
ମୁଁ ଯେଉଁଟା ଚାହୁଁଥିବି ଯଦି ସେଇଟା ହେଇଯିବ ତ ମୋ ମନ ଖୁସି ହେଇଯାଏ।
କଥାଟା ଟିକେ ଅଲଗା ଆଡ଼କୁ ଗଲା, କଥାଟା କ'ଣ ଇଆଡ଼କୁ ଇଆଡ଼କୁ ଆସିଲା ଭଳିଆ ଲାଗିଲା।
ଆଜ୍ଞା ସାର୍।
ଆଜ୍ଞା ସାର୍, ଆମେ ତମକୁ ମନକୁ ଖୁସି କରିବୁ, ବଟ୍ କିନ୍ତୁ ଗୋଟେ ସର୍ତ୍ତରେ, ତମେ ପ୍ରାକ୍ଟିସ୍ କରିକି ଯଦି ଭଲ କରି ନେକ୍ସଟ ଇୟର ଯଦି ଆସିବ ତମ ମନ ଖୁସି କରିବୁ, ହେଲା?
ଆଜ୍ଞା ସାର୍, ମୁଁ ପ୍ରମିସ୍ କରୁଛି।
ପ୍ରମିସ୍ କରୁଛ ନା? Very good, this is absolutely perfect.
ଆଜ୍ଞା sir.
So Mama.
Thank you sir.
Thank you. ଦେବଦାସୀ ଅଡ଼ିସନରେ ପରବର୍ତ୍ତୀ ପ୍ରତିଯୋଗୀ ଆସନ୍ତୁ। ଚିନ୍ମୟୀ, ବଢ଼ିଆ ନାଁଟେ, ସୁନ୍ଦର ସୁନ୍ଦର କରିକି ପରଫର୍ମାନ୍ସ କରିଦିଅ। ଆମ ପାଖରୁ କାର୍ଡ଼ ନେଇଯାଅ, ଯଦି ନ ନେଇପାରିବ ତାହେଲେ ମନ ଦୁଃଖ କରିବାର ନାହିଁ, ଆର ବର୍ଷ ପୁଣି ଆସିବ। Okay, all the best.
କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ, କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ। ଥିଲା ଘର ହେଲା ପର, ଥିଲେ ବନ୍ଧୁ କଲି ଦୂର, ଏବେ ତୋ ଘରେ କୁଣିଆ ମୁଁ ବାରମାସିଆ, କଳା ରଙ୍ଗିଆ। କି ରଙ୍ଗ, କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ, କଳା ରଙ୍ଗିଆ।
ଚିନ୍ମୟୀ, ଆହୁରି ଅଭ୍ୟାସ ଦରକାର, ଆହୁରି ପ୍ରାକ୍ଟିସ୍ ଦରକାର।
ଆଜ୍ଞା ସାର୍।
ତମେ ଯେତେବେଳେ ସର୍କଲ୍ ବୁଲୁଛ ନା, ତମର ବାଲାନ୍ସ ଫେଲ୍ ହେଇଯାଉଛି। ତେଣୁ ତମକୁ ଆହୁରି ଅଧ୍ୟବସାୟ ଦରକାର, ଆହୁରି ପରିଶ୍ରମ କଲେ ତମେ ଆଗକୁ ବଢ଼ିବ।
ଆଜ୍ଞା।
Okay, all the best.
ଆଜ୍ଞା।
Next ଦେବଦାସୀ ମଞ୍ଚ ଉପରକୁ ଆସିବେ ପ୍ଲିଜ୍।
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ମୋ ନାଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ, ମୁଁ ନଖରାରୁ ଆସିଛି।
ଆଚ୍ଛା ପ୍ରିୟଙ୍କା, ପ୍ରଥମେ ତ କହିବି ତମ ମେକଅପ୍ଟା ଏକ୍ସଟ୍ରା ଅର୍ଡିନାରୀ ହେଇଛି, ବହୁତ ବଢ଼ିଆ ହେଇଛି।
Thank you, ma'am.
ଆଣ୍ଡ ତମ ଗେଟଅପ୍ଟା ବି ଏକଦମ ମା କାଳୀଙ୍କ ପରି ହିଁ ଲାଗୁଛ ତମେ। ମତେ କୁହ, ତମେ ଆଜି ଯୋଉ କରିବ ଡାନ୍ସଟା, ସେଟା ମାନେ କ'ଣ କ୍ଲାସିକାଲ ବେସ୍ ନା semi classical?
Semi classical.
Semi classical. ଏ ପ୍ରିପାରେସନ କେତେ ଦିନ ହେଲା କରୁଛ ଆଜିର ଡାନ୍ସ ପାଇଁ?
ମାସେ ହେଲାଣି।
ବହୁତ ମାସେ ହେଲାଣି ନା? ମାନେ ବହୁତ ଦିନ ଧରି ପ୍ରିପାରେସନ କରୁଛ, ତ ଆଶା ରହିଛି ଆଜି ତମକୁ ମିଳିବ?
ଓବିୟସଲି।
ବହୁତ ବଢ଼ିଆ। ଆଣ୍ଡ ଆମେ ଆଶା କରିବୁ ପ୍ରିୟଙ୍କା, ତମକୁ ଟିକେଟ୍ ମିଳୁ। ଯେତେବେଳେ ମେକଅପ୍ ସରିଲା, ତମେ ନିଜକୁ ଦେଖି ଟିକେ ଡର ଲାଗିଲା, ମାନେ ମୁଁ ଏମିତି ହେଇଯାଇଛି ପୁରା?
ମୁଁ ଏପର୍ଯ୍ୟନ୍ତ ମିରରରେ ମୋ ନିଜ ମୁହଁ ବି ଦେଖୁନି।
ଦେଖୁନ ତ? ଭେରି ଗୁଡ୍। ଆଣ୍ଡ ମୁଁ ଆଶା କରିବି ଜଜେସ୍ ମାନେ ତମକୁ ଆଜି ତମ ଡାନ୍ସ ପାଇଁ ସିଲେକ୍ଟ କରନ୍ତୁ, ମେଗା ଅଡିସନକୁ ନିଅନ୍ତୁ। Okay?
Thank you, ma'am.
All the very best.
Priyanka, start କରିଦେବା, ଆଉ ବେଶୀ ଲେଟ୍ କରିବାନି, ଚାଲ।
ପ୍ରିୟଙ୍କା।
ଆଜ୍ଞା ସାର୍।
ପ୍ରଥମ କଥା ପ୍ରିୟଙ୍କା, ଏତିକି ଯେଉଁ ଏଫର୍ଟ ଦେଇଛ ସେଥିପାଇଁ ମୁଁ ତୁମକୁ ଧନ୍ୟବାଦ ଦେବି ଏବଂ ତୁମ ବାପା ମାଆଙ୍କୁ ଧନ୍ୟବାଦ ଦେବି ଯିଏ ତୁମ ପାଇଁ ଏତେ ପରିଶ୍ରମ କରିଛନ୍ତି। କାରଣ ଗୋଟେ କାମ କରିବା ପାଇଁ ଯଦି ସମସ୍ତଙ୍କର ସପୋର୍ଟ ନଥିବ ନା, ସେ ଟିମ୍ଟା କେବେ ବି ସକ୍ସେସଫୁଲ୍ ହେଇପାରିବନି। ସୋ ସେଥିପାଇଁ ତ କଂଗ୍ରାଚୁଲେସନ୍। ଆପଣଙ୍କର ଗେଟଅପ୍, ଆପଣଙ୍କର ସବୁ ବହୁତ ସୁନ୍ଦର ଅଛି। ବଟ୍ ମୋତେ ଲାଗିଲା ଯେ ଯେତେବେଳେ ଗୋଟେ ନାଚରେ ସଞ୍ଚାରୀ ଭାବ ଆସେ, ସଞ୍ଚାରୀ ଭାବ ବୁଝିପାରୁଛ, ଯେତେବେଳେ ଐ ଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦନୁତେ ଯେତେବେଳେ ହେଉଛି, ଦୁଇଥର ପଦ ଆସିଲା। ପ୍ରଥମ ପଦରେ ବି ତୁମେ ସେମ୍ ଡାନ୍ସ କଲ, ଦ୍ୱିତୀୟ ପଦରେ ବି ସେମ୍ ଡାନ୍ସ କଲ, ରାଇଟ୍? ସୋ ତମକୁ କ'ଣ ତମର ବେଷ୍ଟ ଫୁଟ୍ ଫରୱାର୍ଡ଼ ଦେଖେଇବାର ଅଛି, ତମେ କେଉଁଟା ବେଷ୍ଟ ତମର ସେଇଟା ଦେଖେଇବାର ଅଛି। ସୋ ମୋତେ ଲାଗୁଛି ଯେ ତମକୁ ଆଉ ଟିକେ ପରିଶ୍ରମ କରିବାକୁ ପଡ଼ିବ, ଡାନ୍ସକୁ ନେଇକି ଆଉ ଟିକେ ଏକ୍ସପେରିମେଣ୍ଟ କରିବାକୁ ପଡ଼ିବ। ଯେହେତୁ ଏଇଟା ଆମେ ଗୋଟେ ଭକ୍ତି ଭାବ ଖୋଜୁଛୁ, ଗୋଟେ ଭକ୍ତି ନୈବେଦ୍ୟ ଏଇଟା ମହାପ୍ରଭୁଙ୍କ ପାଇଁ, ବଟ୍ କିନ୍ତୁ ଅଲ୍ଟିମେଟଲି ଆମ ପାଇଁ ଡାନ୍ସ ବି ଇମ୍ପର୍ଟାଣ୍ଟ। ନହେଲେ ଯେଉଁ ଲେଭେଲର କଣ୍ଟେଷ୍ଟେଣ୍ଟ ଆସିଲେଣି, ଆପଣଙ୍କ ଆଖି ଖୋଲିଯିବ, ହେଲା। ସୋ ମୋତେ କାହିଁ ଲାଗୁନି ପ୍ରିୟଙ୍କା ଏଥର ଆମେ ଆପଣଙ୍କୁ ନେଇପାରିବୁ, ବଟ୍ ଆପଣଙ୍କ ପାଖରେ ସେ ପୋଟେନ୍ସିଆଲିଟି ଅଛି, ଆପଣ ଆଗକୁ ଯାଇପାରିବେ। ନେକ୍ସଟ ଟାଇମ୍ ପ୍ଲିଜ୍ ପ୍ରାକ୍ଟିସ୍ କରିକି ଭଲସେ ଆସିବେ, ହେଲା। God bless you. Mamali Nayak, ready? ଯିବା, କ୍ୟୁ ମ୍ୟୁଜିକ୍।
କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ଖୁଣ୍ଟିଆ ଡାକ ଦେଲେ ପହଣ୍ଡି ବିଜେ ହେଲେ, ଖୁଣ୍ଟିଆ ଡାକ ଦେଲେ ପହଣ୍ଡି ବିଜେ ହେଲେ, ବିଜୟ କର ପ୍ରଭୁ ଚାପକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ।
ମାମାଲି, ଏଇଟା ନବରସର କୋଉ ରସ?
ଆଜ୍ଞା ସାର୍। ଜାଣିନି।
କରୁଣ ରସ। ଏଥିରେ ଦୁଃଖ ଭାବଟା ନିହାତି ରହିବା ଦରକାର, ଯେଉଁଟାକି ମୁଁ ତମ ଭିତରେ ପାଇଲି।
ଆଜ୍ଞା।
ଆଣ୍ଡ ଯେଉଁ ଜାଗାରେ ଖୁସି ହେବା କଥା ସେ ଜାଗାରେ ମଧ୍ୟ ତମେ ଏତେ ବଢ଼ିଆ ଭାବରେ କରିଲ, ମୋତେ ତ ଭଲ ଲାଗିଲା ଏବଂ ମୋ ପାଇଁ ୟେସ୍।
ମାମାଲି, ମୁଁ ବୋଧେ ଯେବେଠୁ ନମିତା ମ୍ୟାଡ଼ାମକୁ ଜାଣିଛି, ବୋଧେ 20-25 ବର୍ଷ ହେଇଗଲାଣି, ଆଉ ଯେବେଠୁ ଏ ଗୀତ ଶୁଣିଛି, ଏମିତି କୌଣସି ଗୋଟେ ଦିନ ଯାଇନି ଯେଉଁ ଗୀତ ମୁଁ ଏଇଟା ନ ଶୁଣିଛି।
ଆଜ୍ଞା ସାର୍। ଆଜ୍ଞା। ଆଜ୍ଞା। ଆଜ୍ଞା।
କାରଣ ଏଇଥିରେ ଯେଉଁ ଭାବଟା ଅଛି ନା, ସେ ଭାବଟା ସତରେ ବହୁତ ବହୁତ ମାନେ ହୃଦୟସ୍ପର୍ଶୀ।
ଆଜ୍ଞା।
ଏଇଟା ମୁଁ କହିଲା ବେଳକୁ ମୋ ଆଖିରୁ ପାଣି ବାହାରି ଯାଉଛି। ଆଉ ଯେତେବେଳେ ମ୍ୟାଡ଼ାମ୍ ଗାଇଥିବେ ଏ ଗୀତଟା, ମୁଁ ଭାବୁଛି ତାଙ୍କ ଆଖିରେ କେତେ ଲୁହ ଆସିଥିବ। ଯେତେବେଳେ କୁହାଯାଉଛି କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେତେ ଥର ଜଗନ୍ନାଥ ମନ୍ଦିର ଲୁଣ୍ଠନ ହେଇଛି, ସେ ମୋଗଲ ହୁଅନ୍ତୁ, ସେ ବ୍ରିଟିଶ ହୁଅନ୍ତୁ, ସେ କଳାପାହାଡ଼ ହଉ କିମ୍ବା ରକ୍ତବାହୁ ହଉ, ମହାପ୍ରଭୁ କେତେ ଥର କେତେ ଆଡ଼କୁ ଯାଇକି ଲୁଚିଛନ୍ତି।
ଆଜ୍ଞା ସାର୍।
କେବଳ ଓଡ଼ିଶାର ଟେକ ରଖିବା ପାଇଁ ମହାପ୍ରଭୁ ଜଗନ୍ନାଥ ଆଜି ପର୍ଯ୍ୟନ୍ତ ସେମିତି ସେଇ ଜାଗାରେ ଅଛନ୍ତି।
ଆଜ୍ଞା।
ସୋ ସେ ଭାବଟା ରହିବାଟା ବହୁତ ଜରୁରୀ। ଆଣ୍ଡ ତମେ ସେତିକି ଭାବରେ ପରଫର୍ମ କଲ କି ନାହିଁ ମୁଁ ତ ଜାଣିପାରିଲିନି, କାରଣ ମୁଁ ସେ ଗୀତ ଭିତରେ ମଜିକି ରହିଥିଲି, ମୁଁ ସେଥିରୁ ବାହାରି ପାରୁନଥିଲି, ମୁଁ ପୁରା ଲଷ୍ଟ ହେଇଯାଇଥିଲି, ମୁଁ ଟ୍ରାନ୍ସକୁ ପଳେଇଥିଲି, କାରଣ ସେ ଗୀତଟା ବାଜିଲେ ହିଁ ମୁଁ ଗୋଟେ ଅଲଗା ଦୁନିଆକୁ ପଳାଏ।
ଆଜ୍ଞା ସାର୍।
ବଟ୍ ମୁଁ ନାଚ ଜମା ଦେଖିପାରିଲିନି, ତ ମୁଁ କମେଣ୍ଟ ଦେଇପାରିବିନି ଯେ ତୁମକୁ ଆଗକୁ ନେବି ନା ନାହିଁ। ବଟ୍ ଆମିଲି କହିସାରନ୍ତୁ, ମେ ବି ତାପରେ ଡିସାଇଡ଼୍ କରିବା।
ଆଜ୍ଞା ସାର୍।
ମାମାଲିକୁ କହିବା ପୂର୍ବରୁ ଶାଶ୍ୱତ ସାର୍ଙ୍କୁ ମୁଁ କହିବି, ମାନେ ଆପଣ ଯେଉଁ କହିଲେ ଯେ ତାଙ୍କ ନମିତା ମ୍ୟାମଙ୍କର ଏଇ ଗୋଟେ ଗୀତ, ମାନେ ମୁଁ ତ ଲାଗେ ମୋତେ ଯେଉଁ ଗୀତ ବି ଶୁଣେ ସେତିକି ଭାବରେ ଥାଆନ୍ତି, ମାନେ ଯେକୌଣସି ଗୀତ ତାଙ୍କର ଏତେ ଭାବରେ ଥାଏ, ତ ଆମର ଏକ୍ସପେକ୍ଟେସନ୍ ବି ସେତିକି ଥାଏ।
ହଁ, ସବୁ ଗୀତ। ହଁ,
ଆଜ୍ଞା ମ୍ୟାମ୍।
ତାଙ୍କ ଗୀତ ହିସାବରେ ଯେଉଁ ଏକ୍ସପ୍ରେସନ୍ ଆମେ ଖୋଜୁଛୁ, ଯେଉଁ ଭାବ ଆମେ ଖୋଜୁଛୁ, ସେଟା ଟିକେ ଲ୍ୟାକ୍ କଲା ମୋତେ ଲାଗିଲା, ଆଉ ଟିକେ ବେଟର୍ ହେଇଥାନ୍ତା।
ଆଜ୍ଞା ମ୍ୟାମ୍।
କାହିଁକିନା ଏଇ ଷ୍ଟେଜ୍ରେ ଆସିକି ଯଦି ଆପଣ ଏମିତି କରିବେ ତ ଆଗକୁ ଯାଇକି ଆପଣ ହିଁ ହଇରାଣ ହେବେ। ତ ଆପଣ ଦେଖିବେ ଏଇ ଡ୍ୟାନ୍ସଟା କେମିତି ହେଇପାରିଥାନ୍ତା।
ଆଜ୍ଞା।
ତ ମାଷ୍ଟରଜୀ ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ କରିବି ଟିକେ ଯାଇକି ତାକୁ ଦେଖେଇ ଦିଅନ୍ତୁ, ତ ଆମକୁ ବି ଟିକେ ଦେଖିବାର ସୁଯୋଗ ମିଳୁ।
ମୁଁ ତ ଘରେ ସବୁବେଳେ ଏ ଗୀତକୁ ନାଚୁଥାଏ, ସବୁବେଳେ ନାଚୁଥାଏ। ଅନେଷ୍ଟଲି କହୁଛି, ଯେତେବେଳେ ମନଟା କଷ୍ଟ ଥିବ କି କ'ଣ ଥିବ, ଜଗନ୍ନାଥଙ୍କୁ ମନେ ପକେଇ ଏ ଗୀତଟା ନାଚିଦିଏ, ମୋତେ ଆରାମ ଲାଗେ। ମୋତେ ଲାଗେ ଯେ ଏଇଟା ହେଉଛି ଏମିତି ଗୋଟେ ଗୀତ ଯେଉଁଟାକି ଶହ ଶହ କୋଟି କୋଟି ଲୋକଙ୍କର ଷ୍ଟ୍ରେସ୍ ବୁଷ୍ଟିଂ ହିସାବରେ କାମ କରେ।
ତ ଦର୍ଶକମାନଙ୍କ ପାଇଁ ପ୍ଲିଜ୍
ନିଶ୍ଚିନ୍ତ ଭାବରେ ନାଚିବି, ଆଜି ସୁଯୋଗ ମିଳିଛି ଏଇ ମଞ୍ଚରେ, ତ ନିଶ୍ଚିନ୍ତ ଭାବରେ ନାଚିବି।
Please please please.
please.
କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ।
କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ।
ସୋ ଆମେ ତିନି ଜଣ ଯାକ ଡିସାଇଡ୍ ଏଇଆ କଲୁ ଯେ ଆମେ ତୁମକୁ ଷ୍ଟାଣ୍ଡ ବାଇରେ ରଖିବୁ, ଆମେ ପୁରା କାଟିବୁନୁ ତୁମକୁ, ଆମେ ତୁମକୁ ଷ୍ଟାଣ୍ଡ ବାଇରେ ରଖୁଛୁ।
ଆମେ ଏବଂ ପରବର୍ତ୍ତୀ ସମୟରେ ତୁମକୁ ଡାକିବୁ। ଓକେ, all the best.
ଠିକ୍ ଅଛି, Thank you.
ତମ ନାଁ କ'ଣ ମାମା, କୋଉଠୁ ଆସିଛ?
ବିନ୍ଦୁସାଗରୀ ମହାପାତ୍ର। ଆମ ଗାଁ ନାଁ ଓଲାଇପଡ଼ା।
ତମକୁ ଖାଇବାକୁ କ'ଣ ଭଲ ଲାଗେ କହିଲ?
ମା ଯାହା ଦିଅନ୍ତି ସେ ଭଲ ଲାଗେ।
ମା ଯାହା ଦିଅନ୍ତି ସେ ଭଲ ଲାଗେ? ତା ମାନେ ତମେ ମାମାଙ୍କର ଗୁଡ୍ ଗର୍ଲ, ମାମାଙ୍କ ସବୁ କଥା ମାନ ନା? Very good. ସେଥିଲାଗି ଆଜି ତମେ ତ କୁନିଟେ ହେଇଛ, ଜମା ଡରିବନି। ଭିତରକୁ ଯେତେବେଳେ ଯିବ ନା, ନିଜର ବେଷ୍ଟ ପରଫର୍ମାନ୍ସ ଦବ, ମାନେ ସବୁଠୁ ବଢିଆ ଡାନ୍ସଟେ କରିବ। Okay, all the very best.
All the very best.
Bindu, ଆରମ୍ଭ କରିବା। Music please.
ଠାକୁର ହେ ଠାକୁର ହେ। ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଆଉ ଚଲାଇ ତାତି ବାଲିରେ, ଚଲାଇ ତାତି ବାଲିରେ ହାଟ ମୋର ସାରିବ, ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଆଉ। ଗୁହାରି ମୋ ନ ଶୁଣ ଯେବେ, କାଗେ ମୁଁ କହିବି ତେବେ, ଗୁହାରି ମୋ ନ ଶୁଣ ଯେବେ, କାଗେ ମୁଁ କହିବି ତେବେ, ଦୀନବନ୍ଧୁ ନାମେ ସିନା, ଦୀନବନ୍ଧୁ ନାମେ ସିନା ଅପଯଶ ବାନା ଉଡ଼ିବ, ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଆଉ।
ବିନ୍ଦୁ, ତମେ କେତେ ବର୍ଷ ନାଚ ଶିଖୁଛ?
ଆଜ୍ଞା ସାର୍। 2 ବର୍ଷ।
2 ବର୍ଷ। ତମ ଗୁରୁ କିଏ?
ରାଜୀବ ଲୋଚନ ରାଉତରାୟ।
ଏ ତାଙ୍କୁ ମୁଁ ମଧ୍ୟ ଏଠି ଜୁହାର କରୁଛି। ଏତେ ସୁନ୍ଦର ଭାବରେ ତମକୁ ସେ ଟ୍ରେଣ୍ଡ କରିଛନ୍ତି, ଏତେ ସୁନ୍ଦର ଭାବରେ ଶିଖେଇଛନ୍ତି, ତାଙ୍କୁ ତ ମୁଁ ଏଠୁ ନମସ୍କାର ଜଣାଉଛି। କାରଣ ଛୋଟ ଛୁଆଙ୍କୁ ଶିଖେଇବା ଏତେ ଇଜି କଥା ନୁହେଁ। ତାପରେ ତମେ ହେଉଛ ଗଡ୍ ଗିଫ୍ଟେଡ୍ ଚାଇଲ୍ଡ, ନହେଲେ ଏତେ କୁନି କୁନି ହାତରେ ଏତେ ପରଫେକ୍ଟଲି ତମେ ପରଫର୍ମ କଲ, ମାନେ ମୋ ମନ ପୁରା ମୁଗ୍ଧ ହେଇଗଲା, ମାନେ ଖୁସି ହେଇଗଲି।
ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଆଉ।
ମୋ ପାଇଁ ତ ୟେସ୍।
ନମସ୍କାର।
ମୋ ପାଇଁ ବି ୟେସ୍।
ନମସ୍କାର ସାର୍।
ତମେ ଏବେଠୁ ଯଦି ଏମିତି ଡ୍ୟାନ୍ସ କରୁଛ, ଆଗକୁ କେତେ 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 ବଢ଼ିଆ କରିବ ତମେ। ତ ତୁମକୁ ଟିକେଟ୍ ଦରକାର ତ ପଳେଇ ଆସ, ନେଇଯାଅ।
ଆଜି ଦେଖ ତାଙ୍କର ମୋର କେତେ ସମାନ ଅଛି। ହଳଦିଆ ରେଡ୍, ହଳଦିଆ ରେଡ୍, ମାନେ ୟେଲୋ ରେଡ୍, ୟେଲୋ ରେଡ୍ ନୁହେଁ? ଆଉ ତମେ ବି ଆଜି ସୁନ୍ଦର ଦେଖାଯାଉଛ, ମୁଁ ମୋ ବିଷୟରେ କହିବିନି। ତେଣୁ ଆମେ ଯେହେତୁ ହଳଦିଆ ଲାଲିଆ ପିନ୍ଧିଛୁ, ତେଣୁ ଆଜି ଦିନଟା ଆମର ନା କ'ଣ? ତେଣୁ ତମ ଦିନଟା ବି ତମର, ଆଜି ତମେ ସିଲେକ୍ଟ ହେଇଯାଇଛ ମେଗା ଅଡିସନକୁ। ମାନେ ଦେଖ, ଛୋଟ ଛୁଆ କିଛି ଜାଣିନାହାନ୍ତି,
ତାଙ୍କ ଭିତରେ ଠାକୁର ବିରାଜମାନ କରିଛନ୍ତି।
କ'ଣ ମାନେ କେତେ ଭାବ ବିଭୋରରେ ଆମେ ହେଇଗଲୁ। ଦେଖିବା ନେକ୍ସଟ ଯିଏ ଆସୁଛନ୍ତି ସିଏ କେତେ ଭାବ ବିଭୋରରେ କରୁଛନ୍ତି ଏବଂ କେତେ ଡିଭୋସନାଲି ସିଏ ହେଉଛି ନିଜକୁ ପରଫର୍ମ କରୁଛନ୍ତି।
ବହୁତ ସୁନ୍ଦର। ଟ୍ରୁ।
ଜୟଶ୍ରୀ, ତାହେଲେ ଦେଖିବା ତମେ କେତେ ଅଲଗା ପରଫର୍ମ କରୁଛ। Okay, all the best.
गिरि नन्दिनि नन्दित मेदिनि विश्वविनोदिनि नन्दिनुते गिरिवर विन्ध्य शिरोधिनि वासिनि विष्णु विलासिनि जिष्णुनुते भगवति हे सीतिकण्ठ कुटुम्बिनि भूरि कुटुम्बिनि भूतिकृते जय जय हे महिषासुरमर्दिनि रम्यकपर्दिनि शैलसुते।
ଆଜି ବୋଧେ ଆମେମାନେ ଆସିଲା ବେଳକୁ ତମେ ବୋଧେ ଦେଖିଥିଲ ଛୁରୀଟା ସେଇ କଲର ନେଇକି ଆସିଛ, ଗୋଟେ ହଳଦିଆ ମୋ ପାଇଁ, ଗୋଟେ ବ୍ଲୁଟା ହଉଛି ଶାଶ୍ୱତ ପାଇଁ।
ଗୋଟେ ଛୁରୀ ଶ୍ରୀତମ ଭାଇ ପାଇଁ। ଆଉ
ଦେଖେଇଲ ତା ବେଣ୍ଟ ଦେଖେଇଲ? ହଁ, ସେଟ୍ ପୁରା ଠିକ ଅଛି।
ଶ୍ରୀତମ ଭାଇ, ସେ ଦିଟା ବାଜିଲା ପରେ ମୋ କଲର ଆସିଯିବ।
ଆଜ୍ଞା।
ଆଉ ବଢିଆ, ମାନେ ଏଇ ଗୀତକୁ ଯାହା ବିଫିଟିଂ ଥିଲା, ତମର ଷ୍ଟାଇଲଟା ପୁରା ସେଇ ରକମର କରିଛ।
ସାର୍, ମୁଁ ପରଫେକ୍ଟ ଡ୍ୟାନ୍ସ କରିନି, ମୁଁ ଜାଣିପାରୁଛି।
ଠିକ ଅଛି, thank you very much.
Sir, କିନ୍ତୁ ନେକ୍ସଟ ଚାନ୍ସ ଦିଅନ୍ତୁ, ମୁଁ ନିହାତି ଟ୍ରାଏ କରିବି।
ନେକ୍ସଟ ବେଳକୁ ଆମେ ତମକୁ ଡାକିବା, ହେଲା? Okay, thank you very much.
Sir, ଗୋଟେ ଚାନ୍ସ ଦିଅନ୍ତୁ ସାର୍, ହେଇଯିବ ବାକି ଟ୍ରାଏ କରିବି, କାରଣ ଫାର୍ଷ୍ଟ ଟାଇମ୍ ଗୀତଟା ଶୁଣିଲି ତ ସେଥିପାଇଁ।
ନାଇଁ, ଫାର୍ଷ୍ଟ ଟାଇମ୍ ତମେ
ଶୁଣ ନା, ତମର ଫାଉଣ୍ଡେସନ ନାହିଁ ଆକ୍ଚୁଆଲି।
ଆଜ୍ଞା।
ମାନେ ଗୀତ ପ୍ରଥମ ଥର ଶୁଣ କି ଦ୍ୱିତୀୟ ଥର ଶୁଣ କି ବହୁତ ଥର ଶୁଣ, ବଟ୍ ଗୋଟେ ଗୀତର ଗୋଟେ ରିଦିମ୍ ସେନ୍ସ ଥାଏ, ଗୋଟେ ବଡିର ରିଦିମ୍ ଥାଏ, ଯେଉଁଟାକି ତମ ଭିତରେ ସେଇଟା ଲ୍ୟାକ୍ କରୁଛି। ହେଲା, ତମ ଗୋଡ଼ ଉଠେଇବା ପୋଶ୍ଚର, ହାତ ଭଙ୍ଗି ନେବା ପୋଶ୍ଚର, ମାନେ ସବୁ ଜିନିଷ ଗୁଡ଼ାକ, ମାନେ ମୋତେ ଲାଗୁଛି ତମେ କିଛି ଟ୍ରେନିଂ ନେଇନ ବୋଧେ।
ନାଇଁ, ମୁଁ ନିଜେ ଶିଖେ।
ହଁ, ଟିକେ ଟିକେ ଟ୍ରେନିଂ ଦରକାର ମା ତମକୁ।
ଆକ୍ଚୁଆଲି ତମେ ତମ ଫର୍ମରେ ଠିକ୍ ଅଛ, କିନ୍ତୁ ଯେଉଁ ଦେବଦାସୀ ପାଇଁ ଆମେ ଖୋଜୁଛୁ ସେଇଟା ଏ ଫର୍ମ ନୁହେଁ, ବୁଝିପାରିଲ?
ଆଉ ଗୋଟେ କଥା କ'ଣ କହିଲ, ତମେ ଭାବୁଛ ସେଇଟା ଠିକ୍, ବଟ୍ ଯେଉଁ 15 ଜଣ ଜାଣୁଛନ୍ତି ସେଇଟା ଠିକ୍ ନୁହଁ, ସେମାନେ ତମକୁ ଦେଖିଲେ କହିବେ ନା ଯେ ମା ଏଇଟା ଠିକ୍
ନହେଲେ
ହଁ, ଜାଣିଛି ସେଇଟା।
ନୁହଁ ବୋଲି। ହଁ, ତ ସେଥିପାଇଁ ତମେ ଯାହା କରୁଛ ସେଟା ଗ୍ରାମାଟିକାଲି ସେଟା ଇନକରେକ୍ଟ, ସେଟା ଠିକ୍ ନୁହଁ। ହେଲା, ତ ନାଚିବା ପାଇଁ ଗୋଟେ ଫାଉଣ୍ଡେସନ କୋର୍ସ ଥାଏ ଯୋଉଟା ତମକୁ ଶିଖିବାକୁ ପଡ଼ିବ। ହେଲା, ମୁଁ ଚାହିଁବି ଯେ ତମେ ଶିଖିବ, ପୁଣି ନେକ୍ସଟ ଟାଇମ୍ ଆସିବ।
ଆଜ୍ଞା,
ହେଲା, God bless you.
ଠିକ୍ ଅଛି, thank you, thank you.
Next ଦେବଦାସୀ ମଞ୍ଚ ଉପରକୁ ଆସିବେ ପ୍ଲିଜ୍।
ଆରାଧ୍ୟା, ଚାଲ ତମ ଡାନ୍ସ ଦେଖିବା। God bless you. Cue music.
ମହୁରିଆ ମହୁରିଆ ବଜା ମହୁରି ବଜା, ମହୁରିଆ ମହୁରିଆ ବଜା ମହୁରି ବଜା। ଚଇତେ ଫୁଟିଲା ମଲ୍ଲି, ଚଇତେ ଫୁଟିଲା ମଲ୍ଲି, ମହୁରି ବାଜୁଛି ଘଟଗାଁରେ ଲୋ, ମହୁରି ବାଜୁଛି ଘଟଗାଁରେ ଲୋ। ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି, ତାରିଣୀ ଯାତରା ବୋଲି। ମହୁରିଆ ମହୁରିଆ ବଜା ମହୁରି ବଜା, ମହୁରିଆ ମହୁରିଆ ବଜା ମହୁରି ବଜା।
ଆରାଧ୍ୟା, ତମେ ଏତେ ଗୋଲ ମୋଲ ପୁରା ପୁଚୁ ପୁଚୁ ଦେଖାଉଛ, ସୁନ୍ଦର ଦେଖାଉଛ।
ଆଜ୍ଞା ସାର୍।
ମହୁରିଆ
ତମେ ନାଚ ଶିଖୁଛ?
ଆଜ୍ଞା ସାର୍।
କେତେ ବର୍ଷ ହେଇଗଲାଣି?
5 ବର୍ଷ।
5 ବର୍ଷ। ମୋତେ ଲାଗୁଛି ଆରାଧ୍ୟା, ତୁମକୁ ଆଉ ଟିକେ ଟ୍ରେନିଂ ଦରକାର। କ'ଣ ପାଇଁ କହିଲ? ତୁମର ଯେତେବେଳେ ପାଦଟା ପକାଉଛ, ପାଦ 1 2 3 4 ଯେଉଁ ରିଦିମ୍ରେ ଯିବା କଥା, ସେଟା ଠିକ୍ ଜମା ଠିକ୍ ତାର ଟାଇମ୍ ଫ୍ରେମ୍ ଠିକ୍ ହେଉନି, ହେଲା ତ? ତୁମର ମେ ବି ତୁମର ବୁଝିବାର ବିଳମ୍ବ ହେଇଥାଇପାରେ କିମ୍ବା ରିଦିମ୍କୁ ବୁଝିବା ପାଇଁ ତୁମେ ଟିକେ ଚେଷ୍ଟା କରି ନ ପାରୁଥାଇପାର। କିଛି ଗୋଟେ ପ୍ରୋବ୍ଲେମ୍ ଅଛି ମୋତେ ଲାଗୁଛି। ଆଉ ଟିକେ ପ୍ରାକ୍ଟିସ୍ କରିବ, ନେକ୍ସଟ ଟାଇମ୍ ଆସିବ।
ପଲ୍ଲବୀ, ବଢ଼ିଆ ନାଁଟା, ଦେଖା ବି ବଢ଼ିଆ ଯାଉଛ। ଚାଲ ଷ୍ଟାର୍ଟ କରିଦେବା ଡ୍ୟାନ୍ସ।
ମତେ ଚନ୍ଦନ ପାଣିରେ ଗାଧେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମତେ ଚନ୍ଦନ ପାଣିରେ ଗାଧେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମତେ ତୁଳସୀ ମାଳିରେ ସଜେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି। ମୋର ଦେହରେ ଶ୍ରୀ ଗୀତ ଗୋବିନ୍ଦ ଲେଖି, ମୋର ହାତେ ଘିଅ ଦୀପ ଦିଅଲୋ ରଖି। ଆଜି କାଳିଆର ଡୋରି ଲାଗିଛି ଲାଗିଛି ଲାଗିଛି, ମୁଁ କାଳିଆ ପାଖକୁ ଯାଉଛି ଲୋ, ମୁଁ କାଳିଆ ପାଖକୁ ଯାଉଛି, ମୁଁ କାଳିଆ ପାଖକୁ ଯାଉଛି ଲୋ, କାଳିଆ ପାଖକୁ ଯାଉଛି। ମତେ ଚନ୍ଦନ ପାଣିରେ ଗାଧେଇ ଦିଅଲୋ, ମୁଁ କାଳିଆ ପାଖକୁ ଯାଉଛି।
ପଲ୍ଲବୀ।
ଆଜ୍ଞା।
କାଳିଆ ପାଖକୁ ଯିବ ଆଉ ଏଇ ଜୋସ୍ ଆମେ ଏଇ ମଞ୍ଚରେ ଆଉ ଟିକେ ଭଲ ଖୋଜୁଛୁ ବେଟା। ମାନେ ତମେ ଯେଉଁ କହୁଛ ନା, ଟିକେ ମାନ୍ଦା ଲାଗୁଛି ସବୁ, ମାନେ ପୁରା ଗୀତଟାରେ ଟିକେ ମଜା ଆସିଲାନି। ଗୀତଟା କେତେ ବଢ଼ିଆ, ବଟ୍ ଡ୍ୟାନ୍ସଟା ଟିକେ ସ୍ଲୋ ହେଇଗଲା। ଠିକ୍ ଅଛି, ଓକେ, thank you.
ତେବେ ଚାଲନ୍ତୁ ଡାକିବା ପରବର୍ତ୍ତୀ ପ୍ରତିଯୋଗୀ, ଆସନ୍ତୁ।
ମୋନାଲି, ମୁଁ ଏମିଲି, ତୁମେ ମୋନାଲି, ତମେ ରେଡ୍, ମୁଁ ରେଡ୍। ଚାଲ ଷ୍ଟାର୍ଟ କରିବା।
ଅରୁଆ ଚାଉଳ ଦୁବ, ଅରୁଆ ଚାଉଳ ଦୁବ, ସବୁ ବନ୍ଧୁ ପଛକେ କଟି ଯାଉ ମୋର ଲୋ, ତା ସାଥିରେ ଥାଉ ଭାବ। ସବୁ ବନ୍ଧୁ ପଛକେ କଟି ଯାଉ ମୋର ଲୋ, ତା ସାଥିରେ ଥାଉ ଭାବ। ଅରୁଆ ଚାଉଳ ଦୁବ, ଅରୁଆ ଚାଉଳ ଦୁବ।
ଆମେଲି କହିଲେ ମୋନାଲି, ଏତେ ସୁନ୍ଦର ଭାବରେ ଥାକଟା ପଡ଼ୁଛି। ଆମେଲି ଯେମିତି ପୁରା ଏତେ ଚକମକ ଚକମକ ଲାଗୁଥିଲେ, ଅବି ବି ଲାଗୁଛନ୍ତି ପୁରା ଗର୍ଜିୟସ୍ କୁଇନ୍, ସେମିତି ତମେ ମଧ୍ୟ ପୁରା ଚକମକ ଚକମକ ଦେଖାଗଲ। ତମେ ଏଣ୍ଟ୍ରି ଠାରୁ ଆରମ୍ଭ କରି ଏଣ୍ଡ ପର୍ଯ୍ୟନ୍ତ ତମ ଭିତରେ ଗୋଟେ ଚମକ ଥିଲା, ଝଲକ ଥିଲା, ଆଉ ବାନ୍ଧି ରଖିବାର କାପାସିଟି ତମ ଭିତରେ ବହୁତ ବଢ଼ିଆ ଅଛି।
Thank you sir.
ଅରୁଆ ଚାଉଳ ଦୁବ, ସବୁ ବନ୍ଧୁ ପଛକେ କଟି ଯାଉ ମୋର ଲୋ, ତା ସାଥିରେ ଥାଉ ଭାବ।
ଆଣ୍ଡ ମୋତେ ତ ଲାଗୁଛି ତମେ ଆଗକୁ ଯିବା କଥା। ମୋ ପାଇଁ ୟେସ୍।
Thank you.
Monali, ମୋ ପାଇଁ ବି ୟେସ୍।
Thank you.
ଖାଲି ଗୋଟେ ଜିନିଷ ମୁଁ ଧ୍ୟାନ ଦେବା ପାଇଁ କହିବି ଯେ ରିପିଟେଟିଭ୍ ଷ୍ଟେପ୍ ବିଲକୁଲ କରିବନି। ପୁଟ୍ your creativity, ହେଲା?
ଆଜ୍ଞା।
ସେଟାକୁ ଟିକେ ଧ୍ୟାନ ଦେବ, ନହେଲେ you are an amazing dancer. God bless you.
Thank you.
Monali.
ଆଜ୍ଞା।
ମୋ ନାଁଟା ସୁଟ୍ କରୁଛି ନା, ଏମିଲି ମୋନାଲି?
ଆଜ୍ଞା।
ଆଉ ପୁରା ଧୁମଧଡ଼ାକା କରିକି ଡ୍ୟାନ୍ସ କଲ।
Thank you ma'am.
Actually ଦେବଦାସୀ ମଞ୍ଚରେ ସେମିତି ହିଁ ଡ୍ୟାନ୍ସର ଆମକୁ ଦରକାର ଯେ ପୁରା ଷ୍ଟେଜଟାକୁ ଖେଳେଇକି ଆମକୁ ମାନେ ବସେଇକି ରଖିପାରିଲା ଭଳିଆ। ବହୁତ ବଢ଼ିଆ ଲାଗିଲା ତୁମ ଡ୍ୟାନ୍ସ, ଏକ୍ସପ୍ରେସନ୍ ବି ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଦେଖା ବି ଯାଉଛ।
Thank you.
ଆସିକି ତାହେଲେ କାର୍ଡ଼ଟା ନେଇଯାଅ।
କଟି ଯାଉ ମୋର ଲୋ, ତା ସାଥିରେ ଥାଉ ଭାବ।
ଯେତେବେଳେ ମେଗା ଅଡ଼ିସନ ଟିକେଟଟା ମିଳେ, ଆମ କଣ୍ଟେଷ୍ଟେଣ୍ଟ ପୁରା ଖୁସି ହେଇଯାଆନ୍ତି। ସତରେ ତାଙ୍କୁ ଲାଗୁଥିବ କି ମନ୍ଦିର ଭିତରେ ପ୍ରବେଶ ମିଳିଗଲା। ଦେଖିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟ କ'ଣ କରୁଛନ୍ତି, ଡାକିବା ମଞ୍ଚ ଉପରକୁ।
ତମ ନାଁ କ'ଣ ଆଉ କୋଉଠୁ ଆସିଛ?
ମୋ ନାଁ ରାଜଲକ୍ଷ୍ମୀ ଦେବତା, ଯାଜପୁରରୁ ଆସିଛି।
ଆଚ୍ଛା, ଡାନ୍ସ କରିବା ଭଲ ଲାଗେ?
ହଁ।
କେତେ ସମୟ ପ୍ରାକ୍ଟିସ୍ କର?
ଘଣ୍ଟେରୁ ଦେଢ଼ ଘଣ୍ଟା।
ପ୍ରାକ୍ଟିସ୍ କର। ତାହେଲେ ମୁଁ ଚାହିଁବି ତମର ସେ ପରିଶ୍ରମର ଫଳ ତମକୁ ମିଳୁ ଆଣ୍ଡ ଆଜି ତମେ ଏଠୁ ସିଲେକ୍ଟ ହେଇକି ଯାଅ। Okay, all the very best.
Thank you.
Rajalakshmi, wow, what a nice name. ଆରମ୍ଭ କରିବା, କ୍ୟୁ ମ୍ୟୁଜିକ୍।
ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲାଖିଯାଏ କାଳିଆ, ହାୟ ମୁଁ ମରିଯାଏ। ବଜେଇବୁ ନାହିଁ ବଇଁଶୀ ତୋର, ନାଚିବାକୁ ମନ ହୁଏ କାଳିଆ, ହାୟ ମୁଁ ମରିଯାଏ। ବ୍ୟସ୍ତ ହବୁ ନାହିଁ, ବ୍ୟସ୍ତ ହବୁ ନାହିଁ ତୁ ବଡ଼ ସିଂହର କାଳିଆରେ, ଲାଜରେ ମୁଁ ଜଳିଯାଏ କାଳିଆ, ଝୁରି ଝୁରି ରାତି ପାହେ କାଳିଆ, ମନ ଛଟପଟ ହୁଏ ହାୟ ମୁଁ ମରିଯାଏ, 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 ହାୟ ମୁଁ ମରିଯାଏ। ସଜେଇବୁ ନାହିଁ ବଉଳ ମାଳ, ଆଖି ମୋର ଲାଖିଯାଏ କାଳିଆ, ହାୟ ମୁଁ ମରିଯାଏ।
ରାଜଲକ୍ଷ୍ମୀ।
ଆଜ୍ଞା ସାର୍।
ମୁଁ ଭାବିଥିଲି ତମ ପରଫର୍ମାନ୍ସ ଦେଖିକି ମୁଁ ପୁରା ମରିଯିବି ବୋଲି, ମରିଯାଏ ମରିଯାଏ ମାନେ ମରିଯିବି ମାନେ ଖୁସିରେ, ଯେଉଁ ଖୁସିରେ ମରିଯିବି ବୋଲି। ବଟ୍ କିନ୍ତୁ ତମେ ଟିକେ ମୋ ମନ ଦୁଃଖ କଲ। ଏଟା ଆହୁରି ପ୍ରାକ୍ଟିସ୍ କର, ଆହୁରି ଚେଷ୍ଟା କର, ଦେଖିବ ବହୁତ ଭଲ ହେବ। ତମ ପାଖରେ ଭଗବାନ ତମକୁ ଦେଇଛନ୍ତି, କିନ୍ତୁ ତାକୁ ପଲିସ୍ କରିବା କାମ ହେଉଛି ଆମର ମଣିଷଙ୍କର। ହଁ, ଲାଗିଯାଏ ଏବେଠାରୁ, ଦେଖିବ ତମେ ବଢ଼ିଆ ଡ୍ୟାନ୍ସର ହେବ। ଓକେ?
ଆଜ୍ଞା ସାର୍।
ଚାଲ, ବାଏ।
ପ୍ରିୟାଂଶୀ, ଆରେ ବାह, ବଢ଼ିଆ ଦେଖାଯାଉଛ ତ, ଡ୍ୟାନ୍ସ କରିବା ଚାଲ।
ମନ
ପ୍ରିୟାଂଶୀ, ଡ୍ୟାନ୍ସ ଶିଖୁଛ?
ଆଜ୍ଞା। ଆଜ୍ଞା।
କାହାଠୁ ଶିଖୁଛ?
ୱାଜିଦ ସାର୍ଙ୍କ ପାଖକୁ।
ତମର କେତେ ବର୍ଷ ହେଲାଣି ଶିଖିଲଣି?
ମୁଁ 5 ବର୍ଷ।
ତୁମକୁ ଆଉ ଟିକେ ପରିଶ୍ରମ କରିବା ପାଇଁ ପଡ଼ିବ ମାମା।
ଆଜ୍ଞା।
ତୁମର ହ୍ୟାଣ୍ଡ ମୁଭମେଣ୍ଟ, ତୁମର ସବୁ ମୁଭମେଣ୍ଟସ୍ ଗୁଡ଼ା ଆଉ ଟିକେ ଚେକ୍ କରିବା ପାଇଁ ପଡ଼ିବ।
ଆଜ୍ଞା।
ଠିକ୍ ଅଛି, ଆଗକୁ ଆମେ ପରେ ଆସିବା। ଠିକ୍ ଅଛି, thank you.
ପରବର୍ତ୍ତୀ ପ୍ରତିଯୋଗୀ କିଏ ଆସୁଛନ୍ତି ଦେଖିବା।
ସୋନାଲିସା, ରେଡି ମାମା? ଚାଲ ଆରମ୍ଭ କରିବା। କ୍ୟୁ ମ୍ୟୁଜିକ୍।
ନା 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 ସଜନୀ, ମତେ ସଜନୀ ଲାଜ ଲାଗୁଛି, ଓ ସଜନୀ ଲାଜ ଲାଗୁଛି। ସିନ୍ଥିରେ ସିନ୍ଦୁର, ଆଖିରେ କଜଳ ସଜେଇ ହେଇ ମୁଁ ଯିବିନି ଦେଉଳ, କଳା ରସିକକୁ ଡର ମାଡୁଛି। ସଜନୀ ସଜନୀ ଲାଜ ଲାଗୁଛି, ଓ ସଜନୀ ଲାଜ ଲାଗୁଛି।
ସୋନାଲିସା, ତମକୁ ଆହୁରି ବହୁତ ପ୍ରାକ୍ଟିସ୍ ଦରକାର। ଏଥିପାଇଁ ପ୍ରାକ୍ଟିସ୍ ଦରକାର କାରଣ ତମର ଯାହା ପ୍ରାକ୍ଟିସ୍, ତମେ ମାନେ ଯାହା ଅଭ୍ୟାସ କରିଛ, ସେଇ ଗୀତ ଗୁଡ଼ାକର ଯେଉଁ ଅଭ୍ୟାସଟା ମୋତେ ଲାଗୁଛି ଆଉ ଟିକେ ଡବଲ୍ କରିବାକୁ ପଡ଼ିବ ତମକୁ। ତମେ ବେସିକ୍ ଲେଭେଲରେ ଅଛ ଅବିକା, ତାକୁ ତମକୁ ଆଡ଼ଭାନ୍ସ ଲେଭେଲକୁ ଆଣିବାକୁ ପଡ଼ିବ, ତାହେଲେ ତମ ନାଚଟା ଆଉ ଟିକେ ବେଟର୍ ହେଇପାରିବ। ଏଥର ହବନି ମାମା, ନେକ୍ସଟ ଟାଇମ୍ ଦେଖିବା, ହେଲା? God bless you.
Next ଦେବଦାସୀ ମଞ୍ଚ ଉପରକୁ ଆସିବେ ପ୍ଲିଜ୍।
ପ୍ରତ୍ୟୁଷା, ତମେ ରେଡ୍ କଲର୍ରେ ବଢ଼ିଆ ଦେଖାଯାଉଛ, ବଢ଼ିଆ ଭାବରେ ପରଫର୍ମ କର। Okay, all the best.
ଗୋରା ରଙ୍ଗ ମୋନେ, କଳା ରଙ୍ଗ ତୋ ଦେ, ଗୋରା ରଙ୍ଗ ମୋନେ, କଳା ରଙ୍ଗ ତୋ ଦେ, ମୋ କଳା ଚାନ୍ଦ ହସି ଦେ, ମୋ କଳା ଚାନ୍ଦ ହସି ଦେ ରେ, ମତେ କଳା କଇଁ କରିଦେ, ମତେ କଳା କଇଁ କରିଦେ। ଗୋରା ରଙ୍ଗ ମୋନେ, କଳା ରଙ୍ଗ ତୋ ଦେ।
ପ୍ରତ୍ୟୁଷା।
ଆଜ୍ଞା ସାର୍।
ତମେ ବଢ଼ିଆ ହସି ହସି ଡ୍ୟାନ୍ସ କରୁଥିଲ।
Thank you sir.
ଆଉ ତମ ଏକ୍ସପ୍ରେସନ୍ ବି ବହୁତ ସୁନ୍ଦର।
Thank you sir.
କିନ୍ତୁ ବେଟା, ତମକୁ ଆହୁରି ପରିଶ୍ରମ କରିବାକୁ ପଡ଼ିବ ତମ ନାଚରେ। ଆମେ ଯେଉଁ ରେଞ୍ଜର ଅବିକା ପହଞ୍ଚିଗଲାଣି, ତମର ଟିକିଏ କମି ରହିଗଲା, କିନ୍ତୁ ତମେ ବଢ଼ିଆ ପରଫର୍ମ କରୁଛ। Okay, all the best.
Thank you.
ଦର୍ଶକ ବନ୍ଧୁ, ଆପଣ ଦେଖିଲେ ନା ଆମ ପ୍ରତିଯୋଗୀମାନେ କେତେ କଷ୍ଟ କରିଛନ୍ତି। କାହାର ପରିଶ୍ରମ ସଫଳ ହେଉଛି ତ କାହାକୁ ଆଉ ଟିକେ ଅଧିକ ପରିଶ୍ରମ କରିବା ପାଇଁ ଟିପ୍ ମିଳୁଛି। କିନ୍ତୁ ଏସବୁ ଭିତରେ ସମୟ ହେଇଯାଇଛି ଆପଣଙ୍କ ଠାରୁ ବିଦାୟ ନେବାର। ବେଶୀ କିଛି ମନ ଦୁଃଖ କରିବାର ନାହିଁ ଆଜ୍ଞା। ଆମେ ଯିବୁ, ପୁଣି ଥରେ ଫେରି ଆସିବୁ। କେବେ? ଆସନ୍ତାକାଲି ଗୋଟେ ନୂଆ ଅଧ୍ୟାୟ ନେଇ। ସେ ପର୍ଯ୍ୟନ୍ତ ଦେଖିବାକୁ ବିଲକୁଲ ବି ଭୁଲିବେନି ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ସିଦ୍ଧାର୍ଥ ଟିଭିର ଏଇ ନୂଆ ରିଆଲିଟି ଶୋ ଦେବଦାସୀ, radio partner 91.9 Siddharth FM। ଖୁବ୍ ଜମିଲା। ରହୁଛି, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।